ଅନୁଗୁଳ ଜିଲ୍ଲା ତାଳଚେର ସାର କାରଖାନାରେ କାର୍ଯ୍ୟ କରୁଥିବା ସିଆଇଏସ୍ଏଫ୍ ଯବାନମାନେ ସ୍ୱଚ୍ଛ ଭାରତ ଅଭିଯାନ ପାଳନ କରିଛନ୍ତି। ସିଆଇଏସ୍ଏଫ୍ ଟିପିଏଲ୍ ତାଳଚେରର ସୁରକ୍ଷା ପ୍ରଭାରୀ ସହାୟକ କମାଣ୍ଡାଣ୍ଟ ଶ୍ରୀ କିଶୋର କୁମାର ପାତ୍ରଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏହି ଅବସରରେ ସାର କାରଖାନାର ଆଖପାଖ ଅଞ୍ଚଳର ମୀନା ବଜାର ନିକଟସ୍ଥ ଡକ୍ଟର ଭୀମରାଓ ଆମ୍ବେଦକର, ଉତ୍କଳ ଗୌରବ ମଧୁସୂଦନ ଦାସ ଓ ଆଖପାଖରେ ଥିବା ତ୍ରିନାଥ ମନ୍ଦିର ଚାରିପାଖରେ ସ୍ୱଚ୍ଛ ଭାରତ ଅଭିଯାନ ଉପଲକ୍ଷେ ଜାଗାକୁ ପରିଷ୍କାର ପରିଚ୍ଛନ୍ନ ମଧ୍ୟ କରାଯାଇଥିଲା। ଏହି ଅଞ୍ଚଳର ବୁଦ୍ଧିଜୀବୀମାନେ ମହାନ କାର୍ଯ୍ୟକ୍ରମ ପାଇଁ ସିଆଇଏସ୍ଏଫ୍ଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକରୁ ସୁମନ୍ତ ଦଳବେହେରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।